ହଠାତ୍ ଆସିଲା କଳାହାଣ୍ଡିଆ ମେଘ ଆଉ ଛେଚିଦେଲା, କୁଟିଦେଲା ଆଉ ପୁରା ଭୁବନେଶ୍ୱରକୁ ବୁଡ଼ାଇ ଦେଲା। ହଁ, ଟାଏଁ ଟାଏଁ ଖରାରେ ହଠାତ୍ ଆକାଶରେ ଘୋଟି ଆସିଲା କଳା ବାଦଲ ଆଉ ଧୁ ଧୁ କରି କାଚିଦେଲା ଜୋରସେ ବର୍ଷା ଆଉ ଆଶ୍ୱସ୍ତି କରିଲା କାଳବୈଶାଖୀ। କମିଲା ତାତି ଓ ଗୁଳୁଗୁଳି। 3ରୁ 4 ଦିନ ହେଲା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଶନିବାର କାଳବୈଶାଖୀ ବର୍ଷାର ତାପମାତ୍ରା କମାଇଛି। ଅପରାହ୍ନ 2:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ରହିଥିଲା। 43% ଆର୍ଦ୍ରତା ଥିବାରୁ 50 ଡିଗ୍ରୀ ଭଳି ତାତି ଅନୁଭୂତି ହେଉଥିଲା। ଅପରାହ୍ନରେ କାଳବୈଶାଖୀ ବର୍ଷା ଫଳରେ ତାତି 14 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଫଳରେ ଭୁବନେଶ୍ୱରବାସୀ ଟିକିଏ ଆଶ୍ୱସ୍ତି ପାଇଛନ୍ତି। ତେବେ ଏହି କାଳବୈଶାଖୀ ଆଉ କୁଆପଥର ବର୍ଷାରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି। ବିଭିନ୍ନ ସ୍ଥାନରେ ରାଜପଥରେ ବର୍ଷା ଜଳ ଜମା ହୋଇଥିବାରୁ ଟ୍ରାଫିକ୍ ଜାମ୍ ସ୍ଥିତି ସୃଷ୍ଟି ହୋଇଛି। ସୈନିକ ସ୍କୁଲରୁ ଆଚାର୍ଯ୍ୟ ବିହାର ରାସ୍ତାରେ ଗଛ ପଡ଼ି ରାସ୍ତା ଜାମ୍ ହୋଇଛି। ରାସ୍ତାରେ ପଡ଼ିଥିବା ଗଛକୁ କାଟି ହଟାଉଛନ୍ତି ବିଶେଶ୍ୱର ବସ୍ତି ବାସିନ୍ଦା। ସେପଟେ ସିଆର୍ପି ଛକରୁ ୟୁନିଟ୍ 8 ଡିଏଭି ଯିବା ରାସ୍ତାରେ ମଧ୍ୟ ବଡ଼ ବଡ଼ ଗଛ ଭାଙ୍ଗିଛି। ଗଛ ଭାଙ୍ଗି ଅଟୋ ରିକ୍ସା ଏବଂ ବାଇକ୍ ଉପରେ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଶନିବାର ଦିନ 2:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ରହିଥିଲା। 43% ଆର୍ଦ୍ରତା ଥିବାରୁ 50 ଡିଗ୍ରୀ ଭଳି ତାତି ଅନୁଭୂତି ହେଉଥିଲା। ଏବେ କାଳବୈଶାଖୀ ଫଳରେ ତାପମାତ୍ରା 14 ଡିଗ୍ରୀ ହ୍ରାସ ପାଇ 26 ଡିଗ୍ରୀ ହୋଇଛି। 86% ଆର୍ଦ୍ରତା ରହିଥିବାରୁ 28 ଡିଗ୍ରୀ ଭଳି ତାପମାତ୍ରା ଅନୁଭୂତ ହେଉଛି। ଆଗାମୀ 3 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ସହ ବଜ୍ରପାତ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପାଞ୍ଚ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ମୟୂରଭଞ୍ଜ, ବାଲେଶ୍ୱର, କଟକ, ଖୋର୍ଦ୍ଧା ଓ ନୟାଗଡ଼ରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବୋହିବା ସମ୍ଭାବନା ରହିଛି। ସେହିଭଳି କନ୍ଧମାଳ, ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ 10 ତାରିଖ ପର୍ଯ୍ୟନ୍ତ ଏଭଳି କାଳବୈଶାଖୀ ବର୍ଷା ସହ ଗରମ ଓ ଗୁଳୁଗୁଳି ଲାଗି ରହିଛି। ତେବେ ଆଗାମୀ 3 ଦିନ ମଧ୍ୟରେ କିଛି ଜିଲ୍ଲାରେ ସର୍ବାଧିକ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।